ବାକି ମାଗିଲେ ବାନ୍ଧି ଦବୁ।
ବାନ୍ଧବ କୁଲୁ କୁଲୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ପ୍ରଭୁ ଜଗନ୍ନାଥ କୃପାରୁ ସେମିତି ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଚାଲନ୍ତୁ, ଅବିକାର ଟାଇମ୍ ହେଇସାରିଲାଣି 9ଟା। ମୁଁ ବି ଗାଧେଇ ପାଧେଇ ସାରି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇସାରିଲିଣି। ଅବିକା ଯିବା ଟିକେ ମାର୍କେଟ, କ'ଣ ଟିକେ ଖିଆପିଆ କରି ତାପରେ ଆସିବା। ଆସିକି ଆଜି ରାତିରେ ବି ଯିବାର ଅଛି, ବହୁତ ବଡ଼ ମେଳା ଗୋଟେ ଦେଖିବାକୁ ଯିବାର ଅଛି। ଚାଲନ୍ତୁ, ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ। ଆଗକୁ କ'ଣ କ'ଣ ସବୁ ହେଉଛି ସବୁ ଆପଣଙ୍କ ସହ ସେୟାର କରିବି ମୁଁ ପ୍ରଶାନ୍ତ। ଯଦି ଭିଡ଼ିଓଟି ଭଲ ଲାଗୁଛି, like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଚାଲନ୍ତୁ ଯିବା ମାର୍କେଟ, କ'ଣ ଟିକେ ଖିଆପିଆ କରି ଆସିବା। ଚାଲ। ଏବେ ଆମେ ମାର୍କେଟରେ ପହଞ୍ଚି ସାରିଲୁଣି। ଚାଲନ୍ତୁ ଯିବା ସାହୁ ଭେରାଇଟି ଷ୍ଟୋର, ସେଠି କ'ଣ ଟିକେ ଖିଆପିଆ କରି ଯିବା। ଚାଲନ୍ତୁ ଯିବା। ଦେଖନ୍ତୁ ସାହୁ ଭେରାଇଟି ଷ୍ଟୋର। ଓନର ଏବେ ପୂଜା କରୁଛନ୍ତି। କଷ୍ଟମର ବି ଆସି ସାରିଲେଣି। ଦେଖନ୍ତୁ, ବହୁତ ସାରା କେକ୍ ଆଇଟମ୍ ଏଠି ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ବି ଆସିକି ଏଠି ସବୁ ନେଇପାରିବେ। ବହୁତ ଶସ୍ତାରେ ମିଳେ, ଦାମୀ ବି ନାହିଁ ଏଠି।
ବାକି ନାହିଁ।
କିନ୍ତୁ ଏଠି ଭାଇ କହୁଛନ୍ତି ବାକି ମିଳିବ ନାହିଁ।
ବାକି ମାଗିଲେ ବାନ୍ଧି ଦବୁ।
ବାନ୍ଧବ, ହଉ ଠିକ ଅଛି।
चल झूठा।
ବହୁତ ସାରା ଚକୋଲେଟ୍ ବି ଆଭେଲେବୁଲ୍ ଅଛି। ଆପଣ ବାର୍ଥଡେ ଫାର୍ଡେ ହେଲେ ଆସିକି ନେଇପାରିବେ। ଦେଖନ୍ତୁ, ଚାଲନ୍ତୁ, କେକ୍ଟା ଖାଇସାରିଲା ପରେ କଥା ହେଉଛି ଆପଣଙ୍କ ସହ। ଆଉ କ'ଣ ସବୁ ଆଜି ହେଉଛି ସବୁ ଆପଣଙ୍କୁ କହିବି ମୁଁ।
ये बाबूराव का चाललंय।
ସାଇ କୁଲୁ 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 କୁଲୁ।
अरे तू जा रही।
ଯେବେ ବି ଯାଜପୁର ଆସୁଛନ୍ତି, ଭାଇଙ୍କ ଦୋକାନକୁ ଥରେ ଭିଜିଟ୍ କରନ୍ତୁ। ଭାଇ ବହୁତ ଭଲ ସର୍ଭିସ୍ ଦିଅନ୍ତି। ଚାଲନ୍ତୁ ଯିବା ଏବେ ଘରକୁ। ଖାଇବା ପିଇବା ସବୁ ସରିଗଲା। ଘରେ ଟିକେ ଛୋଟ ମୋଟ କାମ ଅଛି, ସାରିଦେଇ ଯିବା ମେଳାକୁ ବାହାରେ। ଘରେ ଯାହା ବି ଛୋଟ ମୋଟ କାମ ଥିଲା ସବୁ ସରିଗଲା। ଏବେ ଆମେ ଯିବା ମେଳାକୁ। ଚାଲନ୍ତୁ ଯିବା। ଫାଇନାଲି ମୁଁ ମେଳାରେ ପହଞ୍ଚିଗଲି। ଚାଲନ୍ତୁ ଏବେ ଭିତରକୁ ଯିବା।
ରାତି ବା ସେଇ 7ଟା, ରାତି ସେଇ 7ଟା।
ତ ବାଇକ୍ ଷ୍ଟାଣ୍ଡ।
ଚାଲନ୍ତୁ ଯିବା ଦେଖିବା, ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଯିବା। ଦେଖନ୍ତୁ, ଏପଟେ ଷ୍ଟେଜ ରହୁଛି, ଏପଟେ ମୀନା ବଜାର ରହୁଛି। ଚାଲନ୍ତୁ ଷ୍ଟେଜ କତିକି ଯିବା। ଦେଖନ୍ତୁ ଷ୍ଟେଜ। ଚାଲନ୍ତୁ ମୀନା ବଜାର ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ, କେମିତି କ'ଣ ଦୋକାନ ପଡ଼ିଛି, କ'ଣ ସବୁ ହେଇଛି, ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସାରା ଦୋକାନ ପଡ଼ିଛି, ଲୋକ ଆସିନାହାନ୍ତି। ଅବିକା ଟାଇମ୍ ହେଇଛି 6ଟା, ଲୋକ ଘଣ୍ଟେ ଭିତରେ ପଳେଇ ଆସିବେ। ଦେଖନ୍ତୁ କେତେ ସାରା ଦୋକାନ ପଡ଼ିଛି ଦେଖନ୍ତୁ। ଏପଟେ ସବୁ ଗଭର୍ଣ୍ଣମେଣ୍ଟ କ୍ୟାମ୍ପ। ଏଠି ସବୁ ଶସ୍ତାରେ, ମାନେ ଯିଏ ବି ବେପାରୀମାନେ ଆସନ୍ତି ତାଙ୍କର ଖାଇବା ପିଇବା ରହିବାରେ କିଛି ବି ଅସୁବିଧା ରୁହେନି। ଦେଖନ୍ତୁ ସାରା ସବୁ। ଦେଖନ୍ତୁ ଆଇସ୍କ୍ରିମ୍ ଷ୍ଟଲ୍, ଏସବୁ ଷ୍ଟେସନାରୀ ଆଇଟମ୍ ସବୁ ଏଇପଟେ ମିଳିବ।
ସଂଗ୍ରହ କରନ୍ତୁ। ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 50 ଟଙ୍କା।
ଦେଖନ୍ତୁ ଡଷ୍ଟବିନ୍ ବି ର ସୁବିଧା ଅଛି, ଅଳିଆ ଏଠି ସେଠି ନ ପକେଇକି ଡଷ୍ଟବିନ୍ରେ ପକାନ୍ତୁ, ତାର ବି ସୁବିଧା ରଖିଛନ୍ତି ଏଠି। ଦେଖନ୍ତୁ କଟକ ପ୍ରସିଦ୍ଧ ଠୁଙ୍ଗାପୁରୀ, କେତେ ବଡ଼ ଷ୍ଟଲ୍ ଆସିଛି ଏଠିକି ସବୁ। ଦେଖନ୍ତୁ ଆହୁରି ବି କିଛି ଦୋକାନ ସେପଟେ ହେଇନି। ସାଙ୍ଗମାନେ, ଆପଣଙ୍କୁ ଗୋଟେ ଏମିତି ଜିନିଷ ଦେଖେଇବି, ତାକୁ ଦେଖିଲେ ଆପଣଙ୍କର ଆପଣଙ୍କ ପିଲାଦିନ କଥା ମନେ ପଡ଼ିଯିବ। ଚାଲନ୍ତୁ ଯିବା ଦେଖିବା ସେ ଜିନିଷଟା କ'ଣ। ଦେଖନ୍ତୁ, ଆକୁ ଦେଖିକି କିଛି ମନେ ପଡ଼ୁଛି? ଆମେ ଯେତେବେଳେ ଛୋଟ ଛୋଟ ହେଇଥାନ୍ତି ସବୁ ଏଇଥିରେ ଆମେ ପଇସା ପକାନ୍ତି, ବନ୍ଧୁବାନ୍ଧବ ଘରକୁ ଆସିକି ସବୁ ପଇସା ଦିଅନ୍ତି, ଏଥିରେ ଆମେ ପକାନ୍ତି। ଅବିକା ତ ଆମେ ବଡ଼ ହେଇଗଲେଣି, ଆର କିଛି ଆଉ ଆବଶ୍ୟକ ପଡ଼ୁନି। ଏବେ ତ ପର୍ସ ଧରୁଛନ୍ତି, ଆଉ ୟାକୁ କ'ଣ କରିବା? ଚାଲନ୍ତୁ ଆଗକୁ କ'ଣ ସବୁ ଅଛି ସବୁ ଦେଖାଉଛି ଆପଣଙ୍କୁ। ସବୁ ଦେଖନ୍ତୁ କେତେ ସାରା, ଏଟା ସବୁ ବାଉଁଶରେ ତିଆରି ହେଇଛି। ଦେଖନ୍ତୁ, ସେ ଦେଖନ୍ତୁ, ସିଏ ଗୋଟେ ଜାହାଜ, ସବୁ ବିଲ୍ଡିଂ ଘର ସବୁ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ସବୁ ହାତରେ ତିଆରି କରୁଛନ୍ତି, ବାଉଁଶରୁ ତିଆରି ସବୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ।